ହ୍ୟାଲୋ ଗାଇସ୍, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆଉ ଥରେ ପୁଣି ସ୍ୱାଗତ କରୁଛି ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ତ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ତ ଆଜି ହେଉଛି ସଜବାଜ, ରଜର ସଜବାଜ ତ ଆପଣମାନେ ଜାଣିଥିବେ। ଆଉ ଆଜି ହେଉଛି 13 ତାରିଖ, 13 ତାରିଖ ଯେହେତୁ, ତ ଦେଖନ୍ତୁ ଏପଟେ ଆମର ଚୁଲି ଲିପା ସରିଲାଣି, ଚୁଲି ପୁରା ରେଡ଼ି ହେଇଯାଇଛି। ଆଉ ପିଠା ପୋଡ଼ା ହେବ ରଜ ପାଇଁ, ପୋଡ଼ ପିଠା। ତ ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଜି ସଜବାଜରେ କ'ଣ ସବୁ ହେଉଛି ଦେଖିବେ। ଆଉ ମେହେନ୍ଦି ବି ହେବ। ଆଉ ଚୁଟି ତ ପୁରା ରେଡ଼ି, ସଫା ହେଇଯାଇଛି। ଆଉ ତାପରେ ସବୁ ହେବ, ପୁରା ମଜାମସ୍ତି କାଲି ଯେହେତୁ ରଜ। ତ ଚାଲନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ତ ବର୍ତ୍ତମାନ ମୁଁ ମୋ ହାତରେ କରିବି ମେହେନ୍ଦି। ତାହେଲେ ଚାଲନ୍ତୁ, ଆଜି ସଜବାଜରେ ମେହେନ୍ଦି ଲଗେଇବା। ମେହେନ୍ଦି ତ ବହୁତ ସୁନ୍ଦର ହେଇଥାଏ। ମେହେନ୍ଦି ହାତରେ ଲଗେଇବା ଆଉ ସଜବାଜରେ ସଜ ହେବା। ଚାଲନ୍ତୁ, ମୁଁ ଆଜି କେମିତି କ'ଣ ଡିଜାଇନ୍ ମେହେନ୍ଦି ଲଗାଉଛି ଆପଣମାନଙ୍କୁ ନିହାତି ଦେଖେଇବି।
ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମର ୱାକ୍ସ ଚାଲିଛି, ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ପାନ ଭଙ୍ଗା ହେଲା, ମା ପାନ ଭାଙ୍ଗିଛନ୍ତି। ଆମେ ସଜବାଜରେ ଆଜି ଟିକେ ଟେଷ୍ଟ କରିଦେବା ଆଜିଠାରୁ, କାଲି ରଜ। ତ ପାନ ଖାଇବା କେମିତି କ'ଣ ଲାଗୁଛି।
ତାକୁ ଖଇରା ଖଇରା ପାନ ଚିବେଇଲା ଭଳିଆ ଲାଗିବ।
ନା, ସେ ପାନଟା ଯୋଉ ରାଗ ରାଗ ଲାଗେ ନା, ବଢ଼ିଆ ଲାଗୁଛି ପାନ, ବଢ଼ିଆ ଲାଗୁଛି। ଆପଣମାନେ ବି କାଲି ରଜରେ ପୁରା ପାନ ଫାନ ଖାଇକି ପୁରା ମଜା କରନ୍ତୁ, ଏନ୍ଜୟ। ତାପରେ ମେହେନ୍ଦି କରିବା, ମେହେନ୍ଦି। ବର୍ତ୍ତମାନ ଆମେ ପୁରା ରେଡ଼ି ହେଇଯାଇଛୁ, ଭଦ୍ରକ ଯିବୁ। ଆଉ ଦେଖନ୍ତୁ ବର୍ଷା ମ୍ୟାଡ଼ାମକୁ ଦେଖନ୍ତୁ, ସେ ପୁରା ପେହେଡ଼ା ଫେହେଡ଼ା ଖାଇକି ପୁରା ରେଡ଼ି ହେଇଯାଇଛନ୍ତି। ଆଉ ସେଠି ପୁରା କ୍ୟାମେରା ଫ୍ୟାମେରା ସେଟିଂ ହେଉଛି, ଆକ୍ସନ୍ କ୍ୟାମେରା। ତ ସେ ତାଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବେ, ସେଥିପାଇଁ SRP। ତ ଚାଲନ୍ତୁ ଭଦ୍ରକ ଯିବା। ତ ତାଙ୍କ ପାଇଁ ଡ୍ରେସ୍ ଆସିବ। ଆଉ ଯେହେତୁ ପ୍ରଥମ ରଜ, ତ ତାଙ୍କ ଶ୍ୱଶୁର ଘରୁ ତାଙ୍କର ଆସିଛି, ସେ ନୂତନ ବସ୍ତ୍ର କ'ଣ ପରିଧାନ କରିବେ ରଜ ପାଇଁ। ଚାଲନ୍ତୁ ଯିବା, ବୁଲିବା, କ'ଣ ଅଫର୍ ଅଛି ରଜରେ, ତ ଦେଖିବା କ'ଣ ହେଉଛି। ଏଇ ଚାଲ ରେ, ଯିବା ଯିବା, ଚାଲ, ଏଇ ଯିବା, ଚାଲ, ଏଇ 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 ଚାଲ। କ'ଣ ଚାଲିଛି? ଏଇ
କ୍ୟାମେରା ସେଟିଂ କରୁଛନ୍ତି।
ଏଠି କ'ଣ ଚାଲିଛି? ଏଇ ହ୍ୟାଲୋ ଗାଇସ୍। ହଉ ଗାଇସ୍, ମୁଁ ରଖୁଛି, ହାତ ବିନ୍ଧିଲା। ତ ବର୍ତ୍ତମାନ ଟାଇମ୍ ହେଇଛି 7:23। ମୁଁ ଚୁଲି ଜଳେଇକି ଟିକେ ନିଆଁ କରିଦେଇକି ପଳେଇ ଆସିଲି। ଆଉ ସେଇ ନିଆଁରେ, ମାନେ ସେଇ ନିଆଁରେ ପିଠାଟା ପୋଡ଼ା ହେବ। ଆଉ ବର୍ତ୍ତମାନ ଆମର ଏଠି କ'ଣ ଚାଲିଛି ବର୍ଷା ମ୍ୟାଡ଼ାମ? ଏଠି ଆମର ନଡ଼ିଆ କୋରା ଚାଲିଛି। ଆଉ କିଛି ଖଣ୍ଡ ନଡ଼ିଆ ଉପରେ, ମାନେ ପୋଡ଼ ପିଠା ଉପରେ ସଜା ହେବ ନା କ'ଣ। ଆଉ ତାପରେ ଆମର କାଜୁ କିସମିସ୍ ସେଠି ଅଛି, ତାକୁ ପୁଣି ଟିକେ ଭଜା ହେବ, ଭାଜିକି ତାର ପୋଡ଼ା ପିଠା ହେବ। ଆଉ ଆପଣଙ୍କୁ ଦେଖେଇ ଦେଉଛି, ଏଠି ଅଛି, ଏଠି ନୂଆ ପଲମ କିଣା ହେଇଛି, ନୂଆ ପଲମ, କଦଳୀ ପତ୍ର, ଆହୁରି ନଡ଼ିଆ ଅଛି। ଆଉ ଏଠି ବହୁତ ଅନ୍ଧାର ହେଇଛି। ମୁଁ ଏଠି ନିଆଁ ଜଳାଉଥିଲି, ନିଆଁ କରିଦେଇଛି। ଆଉ ଏଇଠି ଚୁଲିରେ ପୋଡ଼ ପିଠା ହେବ। ଆଉ ପୋଡ଼ ପିଠା ହେଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଆମର ଖଳି ଜନ୍ତା ସରିଯାଇଛି। ଆଉ ବର୍ତ୍ତମାନ ପୋଡ଼ ପିଠା ପାଇଁ ପତ୍ର ପୁରା ରେଡ଼ି। ଆଉ କରେଣ୍ଟ ପଳେଇଲା। ଦେଖେଇବ ସେଇଠି ଦେଖ, କମେଇ କମେଇ ଦିଅ।
ହଁ, ଦିଅ ଦିଅ, ଭଲ।
ହେଲା।
ପକଉଛି।
ଢାଳ ଢାଳ ଢାଳ।
ଗରମ।
ଏଇପଟକୁ। ରହ ଟିକେ, ସାଙ୍ଗେ ସାଙ୍ଗେ କରିଦେଉଛି।
ଛୋଟ ପିଠାଟେ ହବ ବୋଧେ।
ହଁ, ଏ ଛୋଟଟା ହବ, କାମ ଚଳେ ତା ସେଇଟା।
ଆଉ ବଣ୍ଟା ବଣ୍ଟି ତ ଆଉ କରିହବନି, ଆମେ ଖାଇବା ଖାଲି, ଆଉ କାହାକୁ ଦେଇ ହବନି ନା।
ଆଉ ବଣ୍ଟା ବଣ୍ଟି ହବନି।
ଏଇଟା ଖାଇଲେ ସବୁ, ଆଉ କ'ଣ ଖାଇବେ?
ଏତିକି ଢେର, ଆଉ ନଷ୍ଟ ହବନି ପିଠା, ସବୁ ସରିଯିବ ଆମେ ଖାଇ ଖୁଇ ଦେଇ ନା। ଏତିକି ରଖିବି ନା କ'ଣ?
ଭିଡ଼ିଓ ନାହିଁ।
ଏତିକି ରଖିବ ପୁରା, ୟା ଟେଷ୍ଟ ପୁରା ଅଲଗା, ଖଳି ଟେଷ୍ଟ ନା।
ଖାଇବା ଯଦି ରଖିବ।
ବାଡ଼ିଆ ଏଠି ପକେଇଦେ ଚୁଲିରେ।
ଚୁଲିର ଟିକେ
ସେଠି ହେଇଯାଇଥିବ, ପାଟିରେ ଟିକେ ମାରିକି ଦେଖ ଟେଷ୍ଟ।
ଆଗେ ଚୁଲିରେ ପକେଇଦିଅ, ବାଡ଼ିଆରେ ପକେଇଦିଅ ତାପରେ।
ଆଉ ବାଡ଼ିଆଡ଼େ ପକେଇବି।
ହାତ ଦଉଛନ୍ତି ନା?
ବାଡ଼ିଆଡ଼େ ପକେଇଦେବି, ପକେଇବା ପକେଇଦେବି, ଆଉ କ'ଣ କରିବି?
ତମେ ଟିକେ ଚାଖିଦିଅ।
ନା ଦିନ ଖାଇଥାନ୍ତା।
ରଖିଦେବି, ଖାଇବା ଆସ।
ଟିକେ ରଖିଦେଇଥିବ, ଖାଇବ।
ପିଠା ଦେଖ, ପିଠା।
ପିଠା ଗୁଡ଼ା ଖାଇଯିବା।
ଏବେ କାଟିଦିଅ। ଇଏ ଲମ୍ବା ହେଇଗଲା, କାଟ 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 କାଟ, ଭିଡ଼ିଓ କାଟ, କାଟି। ଏଇଠି ଆସିବ କ'ଣ ଏଇଠି ଆସିବ, ଏଠି ଆସିଲା, ଲମ୍ବା ହେଇଯିବ। ଏଠି ମା ଆମର ପୋଡ଼ ପିଠା ପୁରା ମାନେ ସଜେଇ ଦଉଛନ୍ତି। କାଟିଲା ବେଳେ ବଢ଼ିଆ କିଣା ମାନେ ପୋଡ଼ ପିଠା ପୋଡ଼ି ଯାଇଥିବ।
ରଜର ରାଣୀ ହବ।
କିଏ ରଜର ରାଣୀ?
ପିଠା।
ପିଠା ହଉଛି ଆମ ରଜର ରାଣୀ। ପୋଡ଼ ପିଠା ରାଣୀ ହେଇକି କାଲି ବାହାରିବ, ଆଉ ଆମେ ତାକୁ ସବୁ ଖାଇଦବୁ।
ସଜା ହଉଛି ମାନେ ସେ ରାଣୀ।
ମା ରଜର ରାଣୀ କରୁଛୁ ନା କ'ଣ ମା?
ହୁଁ, ସଜ ହବ। ତମେ ଯାହା କାମ କରିବା ଆଜି ସବୁ କରିବ, ମୁଁ କହିଦେନି।
ହଉ।
ଭୋରୁ ଉଠିକି ମୁଣ୍ଡଟା କୁଣ୍ଡେଇ ଦେବ, ମୁଣ୍ଡ କୁଣ୍ଡା ହବନି।
ତାପରେ ଆମେ ସଜବାଜ ହେଇକି ତାପରେ ଆମେ
ରେଡି ହେଇକି ଖାଇବା ପିଇବା କରିବ।
ତାପରେ ବୁଲିବୁ।
ପିଠା ସାଙ୍ଗରେ କ'ଣ ଖାଇବ ସେଟା ବି ଟିକେ ପ୍ରସ୍ତୁତ କରିଦେବ।
ଆଳୁ ସିଝେଇ ଦେଇକି ଆଳୁ ଝୋଳ।
ମଟର ନାହିଁ?
ନା।
ଆଳୁଦମ।
ଆଳୁଦମ ଖାଇବୁ, ଆଳୁ ଝୋଳ କରିଦବୁ।
ନନେ ତ ଆମର ଏଇଠି ପୋଡ଼ା ପିଠା ବସିଯାଏ। ତ ଆମର ଏଇଠି ପୋଡ଼ା ପିଠା ପାଇଁ ବସିଯାଇଛି। ମୁଁ ବର୍ତ୍ତମାନ ନିଆଁ ପକେଇବି ତା ଦେହରେ ନିଆଁ। ଦେଖନ୍ତୁ, ଚୁଲିରୁ ନିଆଁ କାଢ଼ିକି ପକେଇବି।
ସବୁ ନିଆଁ ଗୁଡ଼ା ପକା, ତାପରେ ଏ ଗୁଣ୍ଡା ପଡ଼ିବ।
ତ ବର୍ତ୍ତମାନ ଆମର ପିଠା ଏଇଠି ପଡ଼ିଯାଇଛି, ଦେଖ, ମୁଁ ନିଆଁ ପକେଇ ଦେଇଛି। ଆଉ ମୁଁ ଯାଉଛି, ମୋର ବହୁତ କାମ ଅଛି ଅନ୍ୟାନ୍ୟ, ମୁଁ କାମ ସାରିକି ପୁଣି ଆସିକି ବେଳେବେଳେ ଟିକେ ଦେଖି ଦେଉଥିବି ଆଉ ପିଠା ହେଲା କି ନାହିଁ।